ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜିର ଭିଡ଼ିଓ କରିବାର ମୁଖ୍ୟ କାରଣ ହେଉଛି ଗୋଟେ ସର୍ଟ ଫିଲ୍ମ ଏସ୍ ଏ ଭିଜନ ୟୁଟ୍ୟୁବ୍ ଚ୍ୟାନେଲରେ କାଲି ଅପଲୋଡ଼ ହେଇଯାଇଛି, ଯେଉଁଟାକି କାଲି ଅପଲୋଡ଼ ହେଇଛି ସଂଘର୍ଷରୁ ସଞ୍ଜୀବନୀ, ଯେଉଁଥିରେ ଅଭିନୟ କରିଛନ୍ତି ଟ୍ରାଇବ୍ ବ୍ଲଗର ଆପଣମାନଙ୍କର ପ୍ରିୟର ମାନେ ଭଉଣୀ ରାଣୀ କରିଛନ୍ତି, ଅଭିନୟ କରିଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏସ୍ ଜେ ଭିଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସର୍ଟ ଫିଲ୍ମ ସଂଘର୍ଷରୁ ସଞ୍ଜୀବନୀ, ତ ସେ ଫିଲ୍ମଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କାଲି ସେଇଟା ରିଲିଜ୍ ହେଇଛି, ତ କାଲିରୁ ଆଜି ଭିତରେ, ମାନେ ଗୋଟେ ଦିନ ଭିତରେ ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକ ଏପର୍ଯ୍ୟନ୍ତ ଦେଖି ସାରିଲେଣି। ଆଉ ସେ ଭିଡ଼ିଓର ଯେତେ ସବୁ କମେଣ୍ଟ ସେକ୍ସନ୍ ବି ଆପଣମାନେ ଦେଖିବେ, ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଛି। ତ ମୁଁ ଆଶା କରିବି କି ଆପଣମାନଙ୍କୁ ବି ସେତିକି ଭଲ ଲାଗିବ। ଗୋଟେ ସତ କାହାଣୀକୁ, ମାନେ ସତ କାହାଣୀ ଉପରେ ଆଧାରିତ, ସତ କାହାଣୀକୁ ନେଇ ଗୋଟେ ଛୋଟିଆ ଫିଲ୍ମ। କିଛି ବି ସେଥିରେ ମାନେ କିଛି ବି ମାନେ ନା ଟିକେ ଅଧିକ ନା ଟିକେ କମ୍, ଯେଉଁଟା ସତ ସେଇଟା ହିଁ ଦେଖା ହେଇଛି। ରାନୀଙ୍କ ପରିବାରରେ କେତେ ବଡ଼ ଦୁଃଖ ଆସିଥିଲା, କେତେ ସଂଘର୍ଷ ସେ କରିଥିଲେ ଆଉ ଏବେ ବି ସଂଘର୍ଷ ଜାରି ରହିଛି, ଆଉ ସେ ସଂଘର୍ଷରୁ ସେ କେମିତି ସଞ୍ଜୀବନୀ ପାଇଲେ, ତ ସେଇ ଜିନିଷଟା ଆପଣମାନେ ସେ ଫିଲ୍ମରେ ଦେଖାହେଇଛି। ମାନେ 16 ମିନିଟ୍ ଭିତରେ ପୁରା ମାନେ ଯେତିକି ପାରିଛନ୍ତି, ମାନେ ଯେତିକି ଯେତିକି ଦେଖିବା କଥା ଯେତିକି ପାରିଛନ୍ତି ଦେଖେଇଛନ୍ତି। ଆଉ ବହୁତ ହିଁ ଭଲ, ମାନେ ମୋତେ ତ ପର୍ସନାଲି ମୁଁ କହିବି ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବି ସେତିକି ଭଲ ଲାଗିବ। ତ ଆପଣମାନେ ଆଉ ଜମା ଲେଟ୍ କରନ୍ତୁନି, ଏସ୍ ଏ ଭିଜନ ୟୁଟ୍ୟୁବ୍ ଚ୍ୟାନେଲ୍, ସଂଘର୍ଷରୁ ସଞ୍ଜୀବନୀ ସର୍ଟ ଫିଲ୍ମ, ଯେଉଁଟାକି ଷ୍ଟୋରି ଆଉ ଡିରେକ୍ଟ କରୁଛନ୍ତି ଅନିଲ ଜେନା। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଏତିକି କରୁଛି, ଆପଣମାନେ ଯେତିକି ଟ୍ରାଇବ୍ ବ୍ଲଗର ରାନୀକୁ ଯେତିକି ଭଲ ପାଇବା ଦେଉଛନ୍ତି, ତ ସେତିକି ରାନୀର ଗୋଟେ ସର୍ଟ ଫିଲ୍ମ ପ୍ରଥମ ଥର ଏଇଟା ସେ କରିଛନ୍ତି, ତ ସେତିକି ଆପଣମାନେ ଭଲ ପାଇବା ଦିଅନ୍ତୁ, ଯେମିତି ସେ ଆହୁରି ଅଧିକ ଅଧିକ ଲୋକଲୋଚନକୁ ଆସିପାରିବେ, ଆହୁରି ଅଧିକ ମାନେ ଆଗକୁ ଆଗକୁ ଆହୁରି ସକ୍ସେସ୍ର ମାନେ ପାହାଚ ଆହୁରି ଆଗକୁ ଆଗକୁ ଉପରକୁ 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 ଯାଇପାରିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯାଇକି ଦେଖନ୍ତୁ ଆଉ ତାଙ୍କ ଜୀବନରେ କେତେ ସଂଘର୍ଷ ଥିଲା, କେତେ ସଂଘର୍ଷ ଅଛି ଆଉ କେତେ ସଂଘର୍ଷ କରି ସେ ଆଜି ସଞ୍ଜୀବନୀ ପାଇଛନ୍ତି, ସେଇଟା ଆପଣମାନେ ଦେଖିପାରିବେ। ସେଥିରେ ମୁଁ କହିଦେଉଛି ଆପଣମାନଙ୍କୁ, ଆପଣମାନଙ୍କ ସହିତ ତ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିସାରିଥିଲି, ମାନେ ରାନୀଙ୍କର ବାପାଙ୍କ ସହିତ କଥା ହେଇକି କେମିତି ସେ ନିଜ ଘର ଛାଡ଼ିକି, ନିଜ ଗାଁ ଛାଡ଼ିକି, ନିଜ ମାଟି ଛାଡ଼ିକି ଆସିଲେ। ସେଇ ଆଶା ନେଇ ଆସିଲେ କି କାମ କରିବେ, କାମ କରିକି ରୋଜଗାର କରିପାରିବେ, ରୋଜଗାର କରି ନିଜ ପୁଅ ଆଉ ନିଜ ଝିଅକୁ ପାଠ ପଢ଼େଇ ପାରିବେ, ଯାହା ତାଙ୍କର ସ୍ୱପ୍ନ ଥିଲା। କିନ୍ତୁ ସେଇ ଆସିବା ପରେ ତାଙ୍କ ସହିତ କ'ଣ ଏମିତି ହେଲା, ଯାହାଫଳରେ କି ସେ ସ୍ୱପ୍ନ ତାଙ୍କର ଭାଙ୍ଗି ଯାଉଛି, ଆଶା ସେ ହରେଇ ଦେଉଛନ୍ତି, ତାପରେ ସେ ପୁରା ନିରାଶ ହେଇଯାଉଛନ୍ତି। ଆଉ ସେଇ ସମୟରେ ହିଁ ଏମିତି କ'ଣ ତାଙ୍କ ସହିତ ହେଉଛି, ଯେଉଁଟାକି ସେ ପୁଣି ମାନେ ଭାଙ୍ଗି ପଡ଼ୁ ପଡ଼ୁ ପୁଣି ସେ ଉଠୁଛନ୍ତି, ପୁଣି ଗୋଟେ ଆଶାର କିରଣ ନେଇ, ଆଶାର ଆଲୋକ ନେଇ ସେ ପୁଣି ମାନେ ପୁଣି ସେ ଆଗକୁ ବଢ଼ିବା ପାଇଁ ପାଦ ବଢ଼ାଉଛନ୍ତି। ତ ସେଇସବୁ ଜିନିଷ ସେ ଫିଲ୍ମରେ ଦେଖାହେଇଛି, ପୁରା ସତ କାହାଣୀ ଯାହା ଘଟିଥିଲା ରାନୀଙ୍କ ସହିତ, ରାନୀଙ୍କ ପରିବାର ସହିତ। ତ ଆପଣମାନଙ୍କୁ ଆଶା କରୁଛି ନିହାତି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଣ୍ଡ ମୁଁ ଆପଣମାନଙ୍କୁ କହିଦେଉଛି, ସେ ଫିଲ୍ମର ମାନେ ଲିଙ୍କଟା ବି ମୁଁ ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଯଦି ପାରିବେ, ମୋ ଡେସ୍କ୍ରିପସନ୍ରେ ଯାଇକି ବି ଫୁଲ୍ ଲିଙ୍କଟା, ଆପଣ ଫୁଲ୍ ଭିଡ଼ିଓଟା ଦେଖିପାରିବେ ସର୍ଟ ଫିଲ୍ମର। ତ ଡେସ୍କ୍ରିପସନ୍ ବି ଆପଣମାନେ ଚେକ୍ କରିଦିଅନ୍ତୁ, ଲିଙ୍କଟା ମୁଁ ଦେଇଦେଉଛି। ଆଉ ଜମା ଡେରି କରନ୍ତୁନି, ୟୁଟ୍ୟୁବରେ ଯାଇକି ଏସ୍ ଜେ ଭିଜନରେ ଚ୍ୟାନେଲରେ ଯାଇକି ସର୍ଟ ଫିଲ୍ମ ଦେଖନ୍ତୁ, ନହେଲେ ମୁଁ ଲିଙ୍କ ବି ଦେଇଦେଇଛି ଡେସ୍କ୍ରିପସନ୍ରେ, ସେଠି ଯାଇକି ବି ଆପଣମାନେ ଦେଖିପାରିବେ। ଆଉ ବାସ୍ ଏତିକି ୱିଶ୍, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଆପଣମାନଙ୍କର ଦରକାର ରାନୀଙ୍କୁ, ତାଙ୍କର ଫାଷ୍ଟ ଫିଲ୍ମ। ଆଉ ତାପରେ ହଁ, ଆଉ ଗୋଟେ କଥା, ରାନୀକୁ ବହୁତ ସାରା କଂଗ୍ରାଚୁଲେସନ୍ ତାଙ୍କର ମାନେ ଫ୍ୟୁଚର୍ ପାଇଁ। ଆଗକୁ ଆହୁରି ବହୁତ ଏମିତି ଭଲ ଭଲ ମାନେ ନୂଆ ନୂଆ ଚଳଚ୍ଚିତ୍ରରେ ତାଙ୍କୁ କାମ କରିବାକୁ ସୁଯୋଗ ମିଳୁ। ତ ଏତିକି ବାସ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯାଇକି ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର।